ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ରାଜ୍ୟ ସରକାର ଠକି ଠକି ଚାଲିଛନ୍ତି। ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଚାଳ ଘରେ, ଝୁମ୍ପୁଡ଼ି ଘରେ ରହୁଛନ୍ତି, ଯେଉଁମାନଙ୍କର ନିଜର ସକ୍ଷମତା ନାହିଁ ନିଜର ଘର ଖଣ୍ଡିଏ ତିଆରି କରିବା ପାଇଁ, ତାଙ୍କୁ ପୁରା ଲମ୍ବା ସମୟ ଧରିକି ପ୍ରବଞ୍ଚନାର ଶିକାର କରୁଛନ୍ତି। ଘର ଦେଉଛନ୍ତି ମୋଦି, କେନ୍ଦ୍ର ସରକାର ଘର ପାଇଁ ଅଯାଚିତ ଭାବରେ ରାଜ୍ୟ ସରକାର ଯାହା ବି ଯେବେ କହିଛନ୍ତି ସେଇ ଅନୁଯାୟୀ ଘର ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଠି କ୍ରିୟାନ୍ୱୟନ ହେବା କଥା, ଯେଉଁଭଳି ଭାବରେ ଏଠି ଲୋକଙ୍କ ପାଖରେ ଘର ପହଞ୍ଚିବା କଥା, ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବିପୁଳ ସଂଖ୍ୟାରେ ଏବଂ ବ୍ୟାପକ ଭାବରେ ତିଆରି ହେଉଛି, ଆମ ପାଖରେ ଏଇଠି ଏକ ଅଳିକ ସ୍ୱପ୍ନ ହେଇକି ରହିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ମୁଁ ଖାଲି ଆପଣଙ୍କୁ ଏତିକି ସୂଚେଇ ଦେବାକୁ ଚାହୁଁଛି ଯେ 2019 ମସିହା ପରଠୁ ଏ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ଲୋକମାନେ ଅପେକ୍ଷା କରିକି ବସିଛନ୍ତି। ଯେଉଁ ବାକିଆ ଲୋକ ରହିଗଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଏଠି ଘର ଖଣ୍ଡିଏ ଖଣ୍ଡିଏ ମିଳିବ, ତାଙ୍କ ପରିବାର ଭଲରେ ରହିବେ, ତାଙ୍କ ପରିବାରକୁ ବାତ୍ୟା ବନ୍ୟାର ଭୟ ନଥିବ ବୋଲି ଯେଉଁ ଆଶା କରିକି ରହିଛନ୍ତି, ସେମାନଙ୍କ ପାଇଁ ଆଜି ଏ ପୁରାପୁରି ଏକ ସୁଦୂର ପ୍ରସାରୀ ସ୍ୱପ୍ନ ହେଇଯାଇଛି। ରାଜ୍ୟ ସରକାର ଟାର୍ଗେଟ ଯେଉଁ ଥିଲା କେତିକି ଲୋକ ଘର ପାଇବାକୁ ଯୋଗ୍ୟ ବୋଲି, ସେ ଟାର୍ଗେଟ ଥିଲା 26,95,000 ଘର। କେନ୍ଦ୍ର ସରକାର ଆଜି ତାରିଖ ସୁଦ୍ଧା 26,51,000 ଘର ସାଙ୍କସନ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ହିସାବ ଅନୁଯାୟୀ 17,14,000 ଘର କମ୍ପ୍ଲିଟ୍ ହେଇଛି, ବାକି 9,59,000 ଘର, 9,59,500 ଘର ଆଜି ତାରିଖରେ ବି ପାଖାପାଖି ବର୍ଷେ ହବ ସେ ସାଙ୍କସନ ଆସିକି ରାଜ୍ୟ ସରକାରଙ୍କ ପାଖରେ ପଡ଼ିକି ରହିଛି, କିନ୍ତୁ ତାଲିକା ପ୍ରସ୍ତୁତ ହେଇପାରୁନି କି ସେ କଥା କ୍ରିୟାନ୍ୱୟନ ହେଇପାରୁନି। ଇଏ ହେଉଛି ଦୁର୍ଭାଗ୍ୟର କଥା। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଗିଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 2022 ମସିହା ନଭେମ୍ବର 1 ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟ କର, ସେ କଥା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଗିଦା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ମହୋଦୟ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାକୁ ଯେତେବେଳେ ଆସିଥିଲେ ଯେ ଓଡ଼ିଶା ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି, ଯେଉଁ ସାଙ୍କସନ ଅଛି ଘର ତିଆରି କରିବା ପାଇଁ, ତାକୁ ପୂରଣ କରିପାରୁନାହିଁ, ତେଣୁକରି ପ୍ରୋଆକ୍ଟିଭଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରାଯାଉ। କେନ୍ଦ୍ର ସରକାର ତାଗିଦା କରିଥିଲେ ଯେ ନଭେମ୍ବର ସୁଦ୍ଧା ଯଦି ତମେ ଲୋକଙ୍କୁ ଘର ନ ଦଉଛ, ତା ଦେହରେ ଗୋଟେ ପେନାଲ୍ଟି, ରାଜ୍ୟ ସରକାରଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ଧମକ ଦିଆଯାଇଥିଲା। ତଥାପି ବି ରାଜ୍ୟ ସରକାରଙ୍କର ଚେତା ଫେରିଲା ନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଏକଥା କୁହାଯାଇଥିଲା ଯେ ଜୁନ ମାସ 2023 ମସିହା ଜୁନ ମାସ ପୂର୍ବରୁ ଲୋକଙ୍କୁ ଘରର ଆଦେଶପତ୍ର ଦେବା ପାଇଁ ଯେଉଁ ବ୍ୟବସ୍ଥା ତାକୁ କରାଯାଉ, କାହିଁକିନା ଜୁନ ମାସ ପରେ ଘର ତିଆରି କରିବାକୁ ଅସୁବିଧା ହେବ, ଜୁନ ମାସ ପୂର୍ବରୁ ଜୁନ ମାସ ସୁଦ୍ଧା ଏ କଥା ଶେଷ କରାଯାଉ। ମେ ମାସ ଆଜି ସରିବାକୁ ବସିଛି, ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଚେତା ଫେରିନି କି ରାଜ୍ୟ ସରକାରଙ୍କର ଚିନ୍ତା ବି ନାହିଁ, ନା ଚେତା ଅଛି ନା ଚିନ୍ତା ଅଛି।